ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏଣିକି ବୀର ଶହୀଦଙ୍କ ସମ୍ମାନାର୍ଥ ମେରି ମାଟି ମେରି ଦେଶ ଅଭିଯାନ ଆରମ୍ଭ କରାଯିବ। ଶହୀଦଙ୍କ ସ୍ମୃତିରେ ଦେଶର ଲକ୍ଷ ଲକ୍ଷ ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଶିଳାଲେଖ ମଧ୍ୟ ସ୍ଥାପନ କରାଯିବ। ଓଡ଼ିଶାରେ କୃଷକମାନଙ୍କ ପାଇଁ ଖୁସି ଖବର। 2023 ଖରିଫ ବର୍ଷ ପାଇଁ ଅଗଷ୍ଟ 5 ତାରିଖ ଯାଏଁ ବଢ଼ିଲା ଆବେଦନ ତାରିଖ। ପୁଣି ବିବାଦରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଗତକାଲି ହୋଇଥିବା ଜୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେଲା ଉତ୍ତେଜନା। ଆସନ୍ତାକାଲି ମହାରାଷ୍ଟ୍ରର ପୁନେ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦାଗଦୁସେଠ ମନ୍ଦିରରେ କରିବେ ଦର୍ଶନ ଓ ପୂଜା ଅର୍ଚ୍ଚନା। ତାଙ୍କୁ କାଲି ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶା ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ମନ୍ଦିରରେ ହେଲା ଚୋରି। ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ମାଙ୍କର ମୁକୁଟ, ଅଣ୍ଟା ପଟି, ହାର, ହାତ ପଲା, ଆଖି ମଥାଚିତା, ହାତ ପଟି ଆଦି ସୁନା ରୂପା ଅଳଙ୍କାର ଲୁଟି ନେଇଥିବାର ଜଣାପଡ଼ିଛି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି କଲେ ଦୁଇ ଆମେରିକୀୟ ନାଗରିକଙ୍କର ଚର୍ଚ୍ଚା। ଅମରନାଥ ଯାତ୍ରା ସହ ରହିଛି ସମ୍ପର୍କ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ 7 ଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଅନ୍ଧବିଶ୍ୱାସର ଅନ୍ଧଗଳି, ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କଲା ଅନୁଗୁଳ ଆଠମଲ୍ଲିକରେ ନରବଳି ଅଭିଯୋଗ। ଗୁପ୍ତଧନ ପାଇବା ଆଶାରେ ନାବାଳକକୁ ବଳି ଦେଇଥିବା ନେଇ ହେଲା ସଙ୍ଗୀନ ଅଭିଯୋଗ। ଆୟକର ବିଭାଗ ଜାରି କଲା ନୂଆ ଡାଟା। 5.83 କୋଟି ଟିକସଦାତା ଦାଖଲ କରିଛନ୍ତି ଆଇଟିଆର୍। ପ୍ରଥମ ଦିନରେ ଆଶାଠାରୁ କମ୍ ରୋଜଗାର। ଦର୍ଶକଙ୍କ ରିଭ୍ୟୁ ପରେ ଦ୍ୱିତୀୟ ଦିନରେ ବୋବାଲ କଲା ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ। ମାତ୍ର 2 ଦିନ ମଧ୍ୟରେ ରଣବୀର ଓ ଆଲିଆଙ୍କ ଏହି ଚଳଚ୍ଚିତ୍ର 27 କୋଟିରୁ ଅଧିକ ବ୍ୟବସାୟ କରିସାରିଲେଣି। ପଞ୍ଜାବୀ କଣ୍ଠଶିଳ୍ପୀ ସିଧୁ ମୁସେୱାଲା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡକୁ ଆଣିବାକୁ ବିଦେଶ ଗଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ରାଜନୀତିରେ ନିଆଁ ଲଗାଇଦେଲା ସର୍ଭେ ରିପୋର୍ଟ। ବିଜେଡିର ଦମ୍ଭୋକ୍ତି, 21ରୁ 21 ଆସନ ଜିତିବ ଦଳ। ଅଗଣତାନ୍ତ୍ରିକ ଦିଲ୍ଲୀ ଅର୍ଡିନାନ୍ସ ବିଲ୍କୁ ବିରୋଧ କରିବା ପାଇଁ ନିବେଦନ କଲା ଓଡ଼ିଶା ଆପ୍। ଆସନ୍ତା ସପ୍ତାହରେ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଦିଲ୍ଲୀ ଅର୍ଡିନାନ୍ସକୁ ଆଇନରେ ପରିଣତ କରିବା ପାଇଁ ଏକ ବିଲ୍ ଆଣୁଛି। ଏହି ବିଲ୍ ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଦିଲ୍ଲୀବାସୀଙ୍କ ସ୍ୱାର୍ଥ ବିରୋଧୀ ଅଟେ। ତେଜୁଛି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ସମାଧାନ ବଦଳରେ ଜଟିଳ ହେଉଛି ସ୍ଥିତି। ଗଳା ବାଟ ଦେଇ ପଶୁଛନ୍ତି ଆନ୍ଧ୍ର ଅଧିକାରୀ।